ହାଇ, ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସକାଳୁ ସକାଳୁ ମର୍ଣ୍ଣିଂରୁ ବ୍ଲଗ୍ ବନେଇ ଦେଇଛି। ତ ଏବେ ଫ୍ରେଶ୍ ହେଇକି ଆସିଲି, ସଜବାଜ ହେଇକି ଯିବି ରୋଷେଇ ଘରକୁ। ଆଉ ଏଠି ପିଲାମାନଙ୍କର ଅନଲାଇନ୍ କ୍ଲାସ୍ ବି ଆରମ୍ଭ ହେଇଯିବ, ମୋବାଇଲ ନେଇଯିବେ। ଆଉ ଝିଅ ତ ତାର ସବୁ ବହି ଫହି ରେଡ଼ି କରୁଛି, କ୍ଲାସ୍ ପାଇଁ ଯିବ। ଆଉ ବେବି ବି ଯାଇ ମୋର ବ୍ରସ୍ କରୁଛି। ବ୍ରସ୍ କରା ସରିଗଲାଣି ତାର। ସେ ତାକୁ ଟିକେ କ'ଣ ବିସ୍କେଟ୍ ଟିକେ ଖୁଆଇଦେବି, କ୍ଷୀର ବିସ୍କେଟ୍ ଟିକେ ଖାଇସାରିଲା ପରେ ସିଏ ବି ତାର କ୍ଲାସ୍ରେ ବସିବ। ଆଉ ଏଇ ମୋବାଇଲଟା ନେଇଯିବେ ଅନଲାଇନ୍ କ୍ଲାସ୍ କରିବା ପାଇଁ ଏବେ। ଆଉ ମୁଁ ଭିଡ଼ିଓ ବନେଇ ପାରିବିନି। ଆଉ କ୍ଲାସ୍ ସରିଲା ପରେ ମଝିରେ ଯେଉଁ ବ୍ରେକ୍ ହେବ, ମୁଁ ସେଇ ଟାଇମ୍ରେ ଆପଣଙ୍କ ସହିତ କଥା ହେବି। ଆଉ ଆଜି ମର୍ଣ୍ଣିଂରୁ କେମିତି କ'ଣ ମାନେ ବ୍ରେକଫାଷ୍ଟ କରିବି, କ'ଣ ରୋଷେଇ, ଡେଲି ଲାଇଫ୍ କେମିତି କ'ଣ ସବୁ ହେଉଛି, ତ ସେୟାର କରିବି। ଆଉ ଆପଣମାନେ ଦେଖିନେବେ ଆଗକୁ ଆଗକୁ। ଆଉ ଚାଲନ୍ତୁ ଯିବା ରୋଷେଇ ଘରକୁ। ତ କ୍ଲାସ୍ ମାନେ ବାବା, ତା ବାବା ହ୍ୟାଣ୍ଡେଲ୍ କରିବେ, ପିଲାମାନଙ୍କର କ୍ଲାସ୍ ଦେଖିବେ। ଆଉ ମୋ ରୋଷେଇ ସାରିକି ଆସିଲା ପରେ ମୁଁ ଆଉ ଯାହା ଗୋଟେ ଦୁଇଟା କ୍ଲାସ୍ ବି ମୁଁ କରିବି। ଆଉ ଏବେ ଯାଉଛି, ଯିବୁ ଏବେ। ଏଇଠି ଆସିଲାଣି ମୋ ବେବି। ଚାଲ, କ୍ଲାସ୍ ପାଇଁ ଟାଇମ୍ ହେଲାଣି, ଯିବା। ବାବା ଗଲେଣି ରେ? ଚାଲ। ବ୍ରସ୍ ସରିଲା? ବ୍ରସ୍ କରିନୁ ରେ? ହେ ଭଗବାନ, ବ୍ରସ୍ ନ କରି ବୁଲୁଛୁ। ଚାଲ, ବ୍ରସ୍ କର ଜଲ୍ଦି, ଟାଇମ୍ ହେଇଗଲାଣି। ତ ମୋବାଇଲ ଦେଇଦେବି, ଏବେ ଯିବି, ଯାଉଛି ରୋଷେଇ ଘରକୁ। ଆଚ୍ଛା, ତ ରୋଷେଇ ଘରେ ଆସିକି ଏବେ ପହଞ୍ଚିଗଲିଣି। ଆଉ ରୋଷେଇ ଘର ତ କାମ ଦେଖୁଛୁ ସକାଳୁ ସକାଳୁ। ନାନୀ ବି ଶୀଘ୍ର ଆସିକି ସବୁ କରିଦେଲେଣି କ'ଣ କ'ଣ ରୋଷେଇ। ଆଉ ନାନୀ ଏଠି ଅଛନ୍ତି, ଯେହେତୁ ନାନୀ ସ୍କୁଲ ପଳାଉଛନ୍ତି ଏଠି, ଆଉ ତ ଟିକେ ବ୍ୟସ୍ତ ଅଛନ୍ତି। ବ୍ୟସ୍ତ ଭିତରେ ତାଙ୍କ ସବୁ ରୋଷେଇ କାମ। ଏଠି ଉପମା କରୁଛନ୍ତି, ସକାଳ ବ୍ରେକଫାଷ୍ଟ ହେବ ଉପମା। ଆଉ ଏପଟେ ତରକାରୀ ପାଇଁ ବସେଇଛନ୍ତି ମସଲା। ଆଉ ଉପମା ତରକାରୀ ହେବ ଆଜିର ବ୍ରେକଫାଷ୍ଟ। ତାପରେ ଏପଟେ ଚା ପାଇଁ ଏଠି ସ୍ନେହା ବସଉଛି, ଏଠି ଚା ବସେଇଛି। ଏପଟେ ଭାତ ପାଇଁ ପାଣି ବସା ହେଇଗଲାଣି। ଆଉ ଭାତ ପାଣିଟା ତ ତାତିବା ପାଇଁ ପ୍ରାୟ ପାଖାପାଖି 45 ମିନିଟ୍ ଲାଗିଯିବ ଏ ଅଣ୍ଡାଟା ତାତିଲା ପାଇଁ। ଆଉ ସେଥିପାଇଁ ପାଣି ଟିକେ ଆଗରୁ ଶୀଘ୍ର ବସେଇ ଦେଇଛୁ। ଆଉ ଏଠି ଗୀତା ବି ଅଛନ୍ତି, ଏଠି ସ୍ନେହା, ସମସ୍ତେ ରୋଷେଇ ଘରେ ଅଛୁ। ଚଳିବ। ନାଇଁ ନାଇଁ, ଏମିତି ଅଛନ୍ତି ତ ଅଛନ୍ତି। ଏବେ ସବୁ ଚାଲିବ ଆମର କାମ। ଆଉ ଆଜି କ'ଣ କ'ଣ ସବୁ ରୋଷେଇ ହେବ ଦେଖିବେ ବି। ଆଉ ଏଠି ନାନୀ ବି ଅଛନ୍ତି। ନାନୀ ତ ଉପମା ପୁରା କରିଚାଲିଛନ୍ତି। ଉପମା ସରିଲା ପରେ ଯିବେ। ଏବେ ସବୁ ଚା ପିଇବୁ ଟିକେ ଟିକେ, ତାପରେ ଯାଇକିରି ଆଉ ଥରେ କାମରେ ଷ୍ଟାର୍ଟ ହେବ। ତ ସ୍ନେହା ଏଠି ଚା ଏଠି ଛାଣୁଛି। ଆଉ ଚା ପିଇବୁ ଏବେ ସମସ୍ତେ। ଚା ପିଇ ସାରିଲା ପରେ ପୁଣି ଚାଲିବ ଆମର ସବୁ ରୋଷେଇ କାମ। ଆଉ ଭାତ, ଡାଲି, କ'ଣ ତରକାରୀ ହେରିକା କରିବୁ, ପରିବା ଦେଖିକି ପରିବା କ'ଣ ଅଛି। ଆଉ ତ ଏଠି ସ୍ନେହା ପରିବା କାଟୁଛି। ଆଉ ଏଠି ବିନ୍ସ ଆଳୁ ଭଜା କରିବୁ ଆଜି। ବିନ୍ସ କାଟୁଛି ଏବେ ସେ। ଆଉ ଡାଲି କରିବୁ। ଆଉ କ'ଣ କରିବା ନାନୀ? ସନ୍ତୁଳା କରିବା। ହଉ, ତ ନାନୀ ଏଠି ମାନେ ଚାଉଳ ଧୋଇକିରି ପକେଇବେ ଏବେ ଭାତ କରି ହେବା ପାଇଁ। ପାଣି ତାତିଗଲାଣି। ଆଉ ଚାଉଳ ଏଠି ଧୋଇକି ପକେଇ ରଖିଛନ୍ତି। ଆଉ ମୁଁ ଏଠି ବସିଛି, ପରିବା ବି କାଟିବି ଏବେ। ଆଉ ଆଜି କରିବୁ ଡାଲି, ସନ୍ତୁଳା କରିବୁ, ଆଉ ବିନ୍ସ ଆଳୁ ଭଜା କରିବୁ ଆଜି। ଆଉ ବୋଉ ତ ଏବେ କାର୍ତ୍ତିକ ମାସ ଚାଲିଛି, ବୋଉ ତ ତାଙ୍କର ହବିଷ ମାସ ଯାକ ପୁରା ଚାଲିବ। ଆଉ ବୋଉ ତ ତାଙ୍କର ଅଲଗା, ମାନେ ତାଙ୍କ ପାଇଁ ରୋଷେଇ କରିବୁ ଭାତ ଆଉ ଯେଉଁ ମୁଗ ଡାଲି, ମାନେ କନ୍ଧମୂଳ ଏସବୁ ପରିବା ପଡ଼ିକି ହେବ ତାଙ୍କ ପାଇଁ ଡାଲମା। ଆଉ ସେଇଟା ଖରାବେଳ ଟାଇମ୍ରେ ମାନେ ଗୋଟେ ଦୁଇଟା ବେଳକୁ କଲେ ରୋଷେଇ, ସାଙ୍ଗେ ସାଙ୍ଗେ ରୋଷେଇ ହେଲା ପରେ ହିଁ ବୋଉ ଖାଇବେ। ଆଉ ଏବେ ତାଙ୍କ ପାଇଁ କିଛି ଇଏ ନାହିଁ। ବୋଉ ସକାଳୁ ମାନେ ବ୍ରେକଫାଷ୍ଟ ଇଏରେ ଚା ଆଉ ସେଟା କ'ଣ ମାନେ କହୁଛନ୍ତି, ଯେଉଁଟା ବୋଉ ଖାଉଛନ୍ତି ଯେଉଁଟା ସକାଳୁ, ଫ୍ରୁଟ୍ସ ହେରିକା ଖାଉଛନ୍ତି।
ଚୁଡ଼ା ଭଜା।
ହଁ, ତ ବୋଉ ସକାଳୁ ଫ୍ରୁଟ୍ସ ଆଉ ଚୁଡ଼ା ଭଜା ହେରିକା ଖାଉଛନ୍ତି। ଆଉ ଏମିତି ଆଉ ସକାଳୁ ଏମିତି ସବୁ କାମ ଆମର ଚାଲିଥାଉଛି। ତ ଏଠି ଉପମା କରିଦେଲେଣି ନାନୀ। ଏପଟେ ଆଳୁ ମଟର ତରକାରୀ ପାଇଁ ମସଲା କଷୁଛନ୍ତି। ତ ଫାଷ୍ଟ ପିଆଜ ଟମାଟୋ ଭାଜିଦେଲେ, ଅଦା ରସୁଣର ପେଷ୍ଟ ବି ପକାଇ ନେଇଛନ୍ତି। ତାପରେ ଯାହା ଶୁଖିଲା ମସଲା ସବୁ ପକାଇଲେ। ଏବେ ଏଠି ପ୍ରେସର କୁକର୍ରେ ଆଳୁ ମଟର ସିଝେଇ ଦେଇଛନ୍ତି। ଏବେ ପକାଇବେ ଆଳୁ ମଟର ଏଥିରେ। ତ ସିଝିଗଲାଣି ଅଲରେଡ଼ି ଆଳୁ ମଟର। ଏବେ ତରକାରୀ ପକାଇଦେବେ, ତାପରେ ଆଳୁ ମଟର ତରକାରୀ ହେଇଯିବ। ତ ଏଠି ଆଳୁ ମଟର ତରକାରୀ ଏଠି ହେଇଯାଇଛି। ଆଉ ଏଇଟା ବ୍ରେକଫାଷ୍ଟ ପାଇଁ ମାନେ କଡ଼େଇରେ ଜାଗା ହେଲାନି ବୋଲି ଏମିତି ଗୋଟେ ହଣ୍ଡାକୁ କାଟି ଦେଇଛୁ ତରକାରୀ, ଟିକେ ପତଳା ପତଳା କରି ମାନେ ଝୋଳ କରି କରିବୁ ତ ଉପମାରେ ଖାଇବା ପାଇଁ। ଆଉ ସେଥିପାଇଁ ଏମିତି ହଣ୍ଡାକୁ କାଟି ଦେଇଛୁ ତରକାରୀ। ଆଉ ଏବେ ଉପମା ତରକାରୀ ହେଇଗଲା। ତ ନାନୀ ବାହାରି ପଡ଼ିଲେଣି, ଯିବେ ଏବେ ସ୍କୁଲକୁ। ଆଉ ତାଙ୍କ ୟୁନିଫର୍ମ ପିନ୍ଧିକି ରେଡ଼ି ହେଇଗଲେଣି ଯିବା ପାଇଁ। ଆଉ ଆମ ତ ରୋଷେଇ କାମ ଚାଲିବ। ହଁ, ନାନୀ ଗଲେ ସ୍କୁଲକୁ। ଆଉ ଏଠି ସ୍ନେହା ତ ପରିବା କାଟୁଛି। ତାପରେ ରୋଷେଇ ସବୁ ଚାଲିବ। ଏବେ ଆମର ରୋଷେଇ ବସେଇବୁ ଗୋଟେ ଗୋଟେ। ସରିଲା ପରେ ପୁଣି ମାନେ ରୋଷେଇ ଜଲ୍ଦି ଜଲ୍ଦି ସାରି ଦେଇକିରି ପୁଣି ଯିବୁ। ପିଲାମାନଙ୍କର ଅନଲାଇନ୍ କ୍ଲାସ୍ ସବୁ ପାଠପଢ଼ା ଚାଲିଥାଉଛି, ତାଙ୍କ କ୍ଲାସ୍ ବି ଦେଖିବାକୁ ପଡ଼ିବ। ଆଉ ଏମିତି ସବୁ ଦିନ ଯାକର ଆମ ରୁଟିନ୍ ଥାଉଛି। କ୍ଲାସ୍ ଫ୍ଲାସ୍ ସବୁ ସରିଲା ଆସି ମାନେ 12:30 1 ପାଖାପାଖି ହେଇଯାଉଛି।
ଆଉ କ୍ଲାସ୍ ସରିଲା ପରେ ପୁଣି ପଳେଇ ଆସିବେ ସବୁ ଭାଇନା ମାନେ ଦୋକାନରୁ, ତାଙ୍କ ପାଇଁ ପୁଣି ଖାଇବା ପିଇବା ବଢ଼ା ବଢ଼ି ଏସବୁ କାମ ପୁଣି ଚାଲିବ। ଆମ ସବୁ ମାନେ ପୁରା ଆମ ଦିନ ଯାକ ରୁଟିନ୍ ଚାଲିଛି। ରେଷ୍ଟ ଟିକେ ମିଳିଲା ଅଛି 3ଟାରୁ 5ଟା, 2 ଘଣ୍ଟା ଟିକେ ରେଷ୍ଟ। ତାପରେ ପୁଣି ସନ୍ଧ୍ୟାବେଳ ରାତିର କ'ଣ ରୋଷେଇ ହେବ କ'ଣ ନାହିଁ, ଏମିତି 6:30 ହେଲେ ପୁଣି ଆମ ରୋଷେଇ କାମ ପୁଣି ଷ୍ଟାର୍ଟ ହେଇଯାଉଛି। ଦିନ ଯାକ ଏମିତି ରୁଟିନ୍ ଆମର ଥାଉଛି। ଆଉ ଦେଖନ୍ତୁ ଏ ଦିନ ଯାକ କେମିତି କ'ଣ କାମ ବି ହେଉଛି, ଆଗକୁ ଆଗକୁ ସେୟାର କରୁଛି, ଆପଣମାନେ ଦେଖିନେବେ।
ସୋପ ଖାଲି କିଛି।
ମୁଁ ଇତି ବସିଛି କେମିତି ସୋଫାରେ ବସିଛି, ଇତି ରୋଷେଇ ଘରେ ଆସିକି ଦେଖୁଛି ସବୁ କେମିତି କାମ ଚାଲିଛି ନାଇଁ। ଏତି କେମିତି ବସିଛି ସୋଫାରେ ବସିକି ଦେଖୁଛି କେମିତି କାମ ଚାଲିଛି।
ଟିକେ ଛାଡ଼ିଦେ, ଗଡ଼ି ପଡ଼ିବି।
ଗଡ଼ି ପଡୁଛି ପଛକୁ। ଇତି, ଏଇଠି ଏଇଠି, ଆଡ଼େ ଆଡ଼େ ଦେଖି ଦେଖି ଦେଖ। କାହିଁକି ସୁନା ଦେଖି ଦେଖି ଆଡ଼େ ଦେଖିଲୁ, ସିଆଡ଼େ ଶ୍ୟାମଳାକୁ ଦେଖି ହସୁଛି। ଆଉ ବୁଲିଯିବ ସକାଳୁ ସକାଳୁ ବୁଲି। ଆଉ ଥଣ୍ଡା ଶୀତ ମାନେ ଟିକେ ଟିକେ ଥଣ୍ଡା ପଡୁଛି ତ, ଏତେ କ୍ୟାପ୍ ଲଗେଇଛି, ତାକୁ ବି ଟିକେ ଥଣ୍ଡା ହେଇଛି, ଦେହ ଟିକେ ଭଲ ନାହିଁ ଏଥିର।
ଫାର୍ଷ୍ଟ ବି ବଢିଆ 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 ଆସୁଛି, ବଢିଆ ବଢିଆ ଆସୁଛି।
ଇତି ସୁନା ସୁନା, ଦେଖ ଦେଖ, ଇଆଡ଼େ ଦେଖିଲୁ ଟିକେ, ଏଇଠି ଏଇଠି ଦେଖି ଦେଖି ଦେଖି। ଇତି, ଏଇଠି ଏଇଠି। କାହିଁକି ସୁନା ଏଟା ସୋଫାରେ ଏମିତି ବସିଛି କି?
ନାଇଁ ନାଇଁ, ମୁଁ ଧରିବିନି।
କିଏ ଧରିବେନି ଏବେ ଏତିକି?
ନାଇଁ ନାଇଁ ନାଇଁ, ଧରିବିନି।
କେହି ଧରିବେନି ଆଜି ସୁନାକୁ। ଆଜି ସେଠି ବସିକି ଦେଖିବ ସବୁ। ଦେଖିଲା ମାନେ ସମସ୍ତଙ୍କୁ ଖାଲି ମତେ ନେଇଯାଅ, ମତେ ନେଇଯାଅ ବୁଲିବା ପାଇଁ। କିଏ ଏଇଟା? ଦ୍ୱିତୀୟ ସୋଫାରେ ବସିଲାନି, ବିରକ୍ତ ହେଇଗଲା ସୋଫାରେ ବସି ବସିକିରି। ଆଉ ହୁଁ? କ'ଣ ଦେଖୁଛୁ? ଏ ବେବିଟା କିଏ? ଏ ବେବିଟା କିଏ? କ'ଣ ହେଲା? ହୁଁ? ତ ସୋଫାରେ ବସ। ଏ ତ ସୋଫା, ଏଠି ତ ମିଆଁଉ ମିଆଁଉ ଦେଖେଇ ଦେ। ତ ଏମିତି ଏବେ ରୋଷେଇ କାମ ଆଉ ଟିକେ ଟିକେ ଅଛି, ସରିଲେ ଏବେ ସରିବ ରୋଷେଇ କାମ। ତ ଏବେ ଆସି 11ଟା ବାଜିଲାଣି। ଆଉ ସାରିଦେଲା ପରେ ଯିବୁ ପିଲାମାନଙ୍କର ଅନଲାଇନ୍ କ୍ଲାସ୍ ଦେଖିବୁ। ଆଉ ତ ରୋଷେଇ ସରିଲାଣି, ଏବେ ଚାଲିଛି ଟିକେ ଟିକେ। ଆଉ ଖାଲି ସନ୍ତୁଳା ହେରିକା ଫୁଟାଫୁଟି କରିଦେଲେ, ଡାଲିଟା ଫୁଟେଇଦେଲେ ହେଇଯିବ କାମ, ରୋଷେଇ କାମ ସରିଲା। ଆଉ ସ୍ନେହା ବି ଅଛି ଏଇଠି। ତ ରୋଷେଇ କାମ ସରିଲା ପରେ ଆସିଲି, ଦେଖନ୍ତୁ ପିଲାମାନେ ଏଠି ବସିଛନ୍ତି, ଆଉ ଅନଲାଇନ୍ କ୍ଲାସ୍ ଚାଲିଛି ଦୁଇ ଜଣ ଯାକର, ଆଉ କ୍ଲାସ୍ ଦେଖିବି। ଏବେ ତ ରୋଷେଇ କାମ ମୋର ସରିଗଲାଣି, ଆସିଲି ଏବେ 11ଟା ପରେ ବାଜିଗଲାଣି। ଆଉ ମାନେ ଅନଲାଇନ୍ କ୍ଲାସ୍ ସରିଲା ଆସିକି ମାନେ 12:30 ଗୋଟେ ପାଖାପାଖି ବାଜିଯାଉଛି।
ଅନଲାଇନ୍ କ୍ଲାସ୍ ଚାଲିଛି।
ଅନଲାଇନ୍ କ୍ଲାସ୍ ଚାଲିଛି। ଏବେ କ'ଣ ଅଛି?
ଏବେ ଇଂଲିଶ ଅଛି।
ଇଂଲିଶ। ହଉ ଝିଅ, ତୋର?
ମୋର ମ୍ୟାଥ୍।
ତ ଏତିକି ଧରିକି ପଳେଇ ଆସିଛି ମଧ୍ୟ ଏଠି। ଆଉ ତଳେ ବିରକ୍ତ କରୁଥିଲା ତ ତାକୁ ଧରି ପଳେଇ ଆସିଛି ଉପରକୁ, ଉପର ଫ୍ଲୋରକୁ। ଆଉ କ୍ଲାସ୍ ତ କରିବି, ତା ସହିତ ଏତିକି ଧରିକି ଟିକେ ଗେଲ ବି କରିବି। ଆଉ ଧରି ପଳେଇ ଆସିଛି ଏତିକି। ଆଉ କ୍ଲାସ୍ ସରିଲା ପରେ ତ ଏମିତି ଆମର ସବୁ କାମ ଚାଲିଥିବ। ତାପରେ କ୍ଲାସ୍ ସରିଲା ପରେ ପିଲାମାନଙ୍କର ଗାଧୁଆ, ଖାଇବା, ତା ସେମାନଙ୍କର କାମ ପୁଣି ଚାଲିବ। ଆଉ ଏମିତି ସକାଳ ଟାଇମ୍ଟା ମାନେ ଏମିତି ମାନେ ଟିକେ ଗୋଟେ 5 ମିନିଟ୍ ବି ଫୁର୍ସତ ମିଳେନି। ସକାଳ ଟାଇମ୍ରେ ଏତେ କାମ ରୁହେ, ଆଉ ସନ୍ଧ୍ୟା ଟାଇମ୍ରେ ଟିକେ କମ୍ ରୁହେ କାମ। ଆଉ 2ଟା 3ଟା, 2ଟା ହେଲା ମାନେ ତ ସବୁ ମାନେ ଆସିବେ, 1:30 2ଟା ହେଲେ ଖାଇବା ପିଇବା ବଢ଼ା ବଢ଼ି ଏସବୁ କାମ ଚାଲିବ। ସରିଲା ପରେ ଯାଇ 3ଟା ବେଳକୁ ଟିକେ ରେଷ୍ଟ। ଆଉ ଏମିତି ସବୁ ଦିନ ଯାକର ଆମର ରୁଟିନ୍ ଚାଲୁଛି। ସେଠି କ୍ଲାସ୍ ପାଇଁ ବସିଛନ୍ତି, କ୍ଲାସ୍ ଚାଲିଛି, ପିଲାମାନଙ୍କର ଅନଲାଇନ୍ କ୍ଲାସ୍ ଚାଲିଛି। ଆଉ କ୍ଲାସ୍ ବି ଦେଖିବି ଯାଉଛି। ଆଉ ରଖୁଛି। ତ ଏବେ ଟିକେ କ୍ଲାସ୍ରୁ ବ୍ରେକ୍ ଅଛି, ତ ମୋବାଇଲଟା ଆଣିକିରି ମୁଁ ଭିଡ଼ିଓ ଟିକେ ମଝିରେ ମଝିରେ କରିଦେଉଛି। ମାନେ 4ଟା ପିରିୟଡ଼ ହେଉଛି, କ୍ଲାସ୍ ହେଉଛି, ମଝିରେ ମାନେ 15 ମିନିଟ୍ ଗ୍ୟାପ୍ ଦେଉଛନ୍ତି ପିଲାମାନଙ୍କୁ। ସେ 15 ମିନିଟ୍ ଭିତରେ ମୁଁ ଟିକେ ଟିକେ ଭିଡ଼ିଓ ବନେଇ ଦେଉଛି। ଆଉ ନହେଲେ ସକାଳ ଟାଇମ୍ଟା ମୋବାଇଲ ମୋ ପାଖରେ ରୁହେନି, ପିଲାମାନଙ୍କର କ୍ଲାସ୍ ଯେହେତୁ ହୁଏ ମୋବାଇଲରେ। ସାନ ଝିଅର ବେବିର ମୋର କ୍ଲାସ୍ ହୁଏ ମୋବାଇଲରେ, ଆଉ ବଡ଼ ଝିଅର ଅଲଗା ମୋବାଇଲରେ କରେ। ଆଉ ଏମିତି ହେଇକିରି ହୁଏନି, ମୋବାଇଲ ସେମାନେ ନେଇଯାଆନ୍ତି। ଆଉ ଯଦି ଟାଇମ୍ ମିଳେ ସେ ଟାଇମ୍ ଭିତରେ ମୁଁ ଟିକେ ଟିକେ ଭିଡ଼ିଓ ବନେଇ ଦେଇଛି। ଆଉ ଦେଖନ୍ତୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଡେଲି ଲାଇଫ୍ରେ ତ ଏମିତି ସବୁ କାମ ସକାଳ ଟାଇମ୍ରେ, ସକାଳ ସନ୍ଧ୍ୟା ଦିନ ସାରା କାମ ହିଁ ଚାଲିଥାଉଛି। ଆଉ କମେଣ୍ଟ କରି ଜଣେଇବେ ଯେ ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନଙ୍କୁ। ଆଉ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ। ବାଏ।